ସେଇ ଝିଅ ତ ଏଇ ଝିଅ, ଏଇ ଝିଅକୁ ମୁଁ ସେଦିନ ଭିଡ଼ିଓରେ ଦେଖିଥିଲି।
ତମେ ଯୋଉ ଭିଡିଓଟା ଦେଖିଛ, ସେ ଭିଡିଓଟା ମୋ ଭିଡିଓ ଭିତରେ ବି ଅଛି ମିଷ୍ଟର ସନ୍ତୋଷ। ସମ୍ବିତକୁ ତମେ ଆଉ ଜଗମୋହନ ବ୍ଲାକମେଲିଂ କଲା ବେଳଠାରୁ ସୀମା ମର୍ଡର ଯାଏ, ଏମିତିକି ବାଘ ଆସିବା ପର୍ଯ୍ୟନ୍ତ ସବୁର ଭିଡିଓ ମୋ ପାଖରେ ଅଛି। ଜଗମୋହନ ହଠାତ୍ ସୀମାକୁ ବଳାତ୍କାର କରିବାକୁ ବାହାରିବାରୁ ବିଚରା ସମ୍ବିତ ସୀମାକୁ ଛୁରୀ ମାରିଦେଲା, ଯୋଉଟାକି ମୋ ସ୍କ୍ରିପ୍ଟ ଭିତରେ ନଥିଲା। ତାଛଡ଼ା ବାଘ ଆସିବାଟା ଟିକେ ଡେରି ହେଇଗଲା। ମୁଁ ଚାହିଁଥିଲେ ଜଗମୋହନକୁ ମୁଁ ସାଇଠେ ମାରି ଦେଇଥାନ୍ତି, ହେଲେ ମୁଁ ସେମିତି ନିଷ୍ପତ୍ତି ନେଲିନି ଏଇଥିପାଇଁ ଯେ ସାରା ଦେଶର ଏମିତି ରାଜନେତାମାନଙ୍କୁ ମୁଁ ମୂଳରୁ ବିନାଶ କରିପାରିବି, ହେଲେ ଗୋଟାଏ ବି ହଉ ଏମିତି ନେତାର ପରିବାରକୁ ମୁଁ ମୂଳରୁ ସଫା କରିକି ଯିବି।
ମୂଳରୁ ସଫା କରିକି ଯିବେ? ମନ୍ତ୍ରୀଙ୍କ ପରିବାରକୁ ମୂଳରୁ ସଫା କରିକି ଯିବେ? ମ୍ୟାଡ଼ାମ, ଆପଣଙ୍କର ମୁଣ୍ଡ ଖରାପ ହେଇଗଲା। ରାଗନ୍ତୁନି, ମତେ ଯେମିତି ଲାଗିଲା। ଏବେ ମୁଁ ମନ୍ତ୍ରୀଙ୍କୁ ଫୋନ କରିବି, ସିଏ ଆପଣଙ୍କ ମୂଳରୁ ସଫା କରିକି ରହିବ। ମ୍ୟାଡ଼ାମ, ମୁଁ ଡ୍ରେସ୍ରେ ଅଛି।
ତମ ଭଳି କେତେ ଜଣ ଅଯୋଗ୍ୟ ଲୋକମାନେ ଏ ଡ୍ରେସର ମର୍ଯ୍ୟାଦା ନଷ୍ଟ କରୁଛନ୍ତି।